ମୋ ନାଁ ସାଇଜ୍ୟୋତି ସାହୁ ଆଉ ମୁଁ ଭୋପାଳରୁ ଆସିଛି। ମୋର ସାଇଜ୍ୟୋତି ସାହୁ।
ନାଁଟିଏ କ'ଣ? ନାଁଟି କ'ଣ? ସାଇ ଜ୍ୟୋତି, ବଢ଼ିଆ ନାଁଟିଏ। ଆଚ୍ଛା, ଓଡ଼ିଶାରେ ଘର କୋଉଠି?
ଓଡ଼ିଶାରେ ଆମେ ବାଲେଶ୍ୱର।
ବାଲେଶ୍ୱର ନାଇଁ କି? କ'ଣ ଅନୁଭୂତି ଅଛି ମା?
ମୁଁ ମେଡ଼ିକାଲ ପଢ଼ୁଛି, ତ ଆଗରୁ ବି ମାନେ ମୋର ଆଡ଼ମିସନ୍ ଏଙ୍କା ପାଇଁ ମାନେ ବହୁତ ଏକ୍ଜାମ୍ ଏକା ଦେଉଥିଲେ ଆମେ, ମାନେ ବହୁତ ଏବେ ମାନେ ଚେଷ୍ଟା ଏକା କଲି। ତ ଏବେ ଯେତେବେଳେ ବି ମୁଁ ବାଧା ବିବାଦରେ ରୁହେ, ତ ଜଗନ୍ନାଥଙ୍କୁ ମୁଁ ଡାକେ କି ଜଗନ୍ନାଥ ଆସନ୍ତୁ, ମୋତେ ରାସ୍ତା ଦେଖାନ୍ତୁ, ମୁଁ କିସ କରିବି କିସ ନାହିଁ, ମାନେ ମୁଁ କେ ଡିସିଜନ୍ଟା ନେବି କେ ଡିସିଜନ୍ଟା ନାହିଁ। ତ ଜଗନ୍ନାଥ ମୋତେ ସବୁବେଳେ ରାସ୍ତା ଦେଖାଇ ଦିଅନ୍ତି। ମାନେ ସକାଳେ ମୁଁ ଜୟ ଜଗନ୍ନାଥ ଦେଖେ, ତ ଦେଖିବା ଆଗରୁ ମୁଁ କୁହେ କି ଜଗନ୍ନାଥ, ଆଜି ତୁମେ ଏଇ କଲର୍ ଡ୍ରେସ୍ ପିନ୍ଧିବ, ତ ମୁଁ ଜାଣିଲେବି କି ତୁମେ ମୋ ସାଥିରେ ଅଛ ଆଉ ଆଜିକା ଦିନ ମୋ ଭଲ ଯିବ। ତ ସେଇ ଜଗନ୍ନାଥ ମୋତେ ରାସ୍ତା ଦେଖାଇ ଦିଅନ୍ତି, ମୋତେ କୁହନ୍ତି କି ହଁ, ଏଇଟା ଠିକ୍ ଅଛି, ତୁମେ ଯାଅ, ଆଜି ମାନେ ଭଲ ଦିନଟା ରହିବ।
କ'ଣ କରନ୍ତି ଭୋପାଳରେ?
ମୁଁ ମେଡ଼ିକାଲ ପଢ଼ୁଛି।
ମେଡ଼ିକାଲ ପଢ଼ୁଛନ୍ତି?
ହଁ, ପଢ଼ୁଛି।
ବାহ, ଆଉ କେତେ ବର୍ଷ ଅଛି କୋର୍ସ?
ଆଉ 2 ବର୍ଷ।
ଆଉ 2 ବର୍ଷ। ହଉ, ମହାପ୍ରଭୁ କରନ୍ତୁ, ମନ ଦେଇକି ପାଠ ପଢ଼। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ମା?
ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଆମର ହିନ୍ଦୀରେ ବି ହେଉଛି ଆଉ ଓଡ଼ିଆରେ ବି ହେଉଛି, ତ ଜୟ ଜଗନ୍ନାଥ ସବୁବେଳେ ଦେଖନ୍ତୁ। ମୁଁ କଲେଜର ଯାଏ, ତ କଲେଜର ଯେତେବେଳେ ମୁଁ ଫ୍ରି ଟାଇମ୍ ରୁହେ, ତ ମୁଁ ୟୁଟ୍ୟୁବରେ ଖୋଲିକି ଦେଖେ। ତ ମୋ ସାଙ୍ଗ ଏଙ୍କା କୁହନ୍ତି କି ତୁ କିସ ଦେଖୁଛୁ ବୋଲି। ମୁଁ କୁହେ କି ଆଚ୍ଛା, ମୁଁ ହିନ୍ଦୀରେ ଦେଖାଉଛି ତୁମକୁ। ତ ହିନ୍ଦୀରୁ ମୁଁ ୟୁଟ୍ୟୁବରେ ତାଙ୍କୁ ଦେଖାଏ କି ये देखो, ये जय जगन्नाथ है। और ସେମାନେ फिर କହିଲେ କି हम लोग भी आएंगे, ଏବେ ଛୁଟି ପଡ଼ିବ ଆମ ସମର ଭେକେସନ୍ ଛୁଟି, ତ ମୋ ସାଙ୍ଗ ଏଙ୍କା ସମସ୍ତେ ଆସିବେ ଏଇଠି ଦର୍ଶନ ପାଇଁ। ତାଙ୍କୁ କହିଛି ମୁଁ କି ଆସ ଏଇଠି ଦର୍ଶନ ଏକା କର, ସବୁ ବହୁତ ଭଲ ଏଇଠି, ଆସ ଦର୍ଶନ କର କହିଛି।
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ କହିଛି କି ଦର୍ଶନ କର ଆସିକି ଏଇଠି ଜୟ ଜଗନ୍ନାଥ। ପୁରୀ ବହୁତ ଭଲ ଆଉ ଜଗନ୍ନାଥଙ୍କୁ ଦେଖିବ, ବହୁତ ଭଲ ପୁରୀ, ତ ତୁମେ ଆସିକି ଦେଖ ବୋଲି ମୁଁ କୁହେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ।